ତର ତେଢିଆ କଥା ଶୁଣିରେ ଲୋକେ ହେଲେ ପାଗଳ, ତର ତେଢିଆ କଥା ଶୁଣିରେ ଲୋକେ ହେଲେ ପାଗଳ, ହେଲେ ପାଗଳ। ନବୀନ ବାବୁ ସାଥିରେ ପାଣ୍ଡିଆ ନନା, ନବୀନ ବାବୁ ସାଥିରେ ପାଣ୍ଡିଆ ନନା। ତାଙ୍କ ବଢ଼ିଆ କାମ ଦେଖିରେ ଲୋକେ ହେଲେ ପାଗଳ, ତାଙ୍କ ବଢ଼ିଆ କାମ ଦେଖିରେ ଲୋକେ ହେଲେ ପାଗଳ, ହେଲେ ପାଗଳ। ମୋଦି ବାବୁ ସାଥିରେ ମୋହନ ବାବୁ, ମୋଦି ବାବୁ ସାଥିରେ ମୋହନ ବାବୁ। ଗୋଟେ କଥା ଆପଣମାନଙ୍କୁ ଦୁଇ ପଦ କହୁଛି, ପ୍ଲିଜ୍ ଭାଇମାନେ ନିହାତି ଶୁଣନ୍ତୁ କଥାଟି। ତ କଥାଟି ହେଉଛି କ'ଣ ନା, ପ୍ରାୟ ଏବେ ଲୋକେ ବହୁତ ଭିଡ଼ିଓ ବନାଉଛନ୍ତି କି ମୋହନ ମାଝୀ ସାର୍ ଆମର କ୍ଲିଅର୍ ହିନ୍ଦୀ କହିପାରୁନାହାନ୍ତି, ଆଉ ସେ ମାନେ କିଏ ତାଙ୍କୁ ମନ୍ତ୍ରୀ ଦେଲା, ଆଉ ଏମିତି କଲା ସେମିତି କଲା, ଏସବୁ ଇଆଡ଼ୁ ସିଆଡ଼ୁ କଥା ଦୁନିଆ ନାନାଦି ପ୍ରକାର କଥା ଉଠାଉଛନ୍ତି। ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି। ଭାଇମାନେ, ଆପଣମାନେ ଜାଣିଥିବେ ଚଣ୍ଡିଖୋଲକୁ ନବୀନ ବାବୁ ଯାଇଥିଲେ, ସେଠି କ'ଣ କହିଥିଲେ ଯାଇକି ଷ୍ଟେଜ୍ ଉପରେ?
रुको जरा, सबर करो।
ମା ଓ ମାଉସୀ ମାନେ, ମୁଁ ଚଢ଼ିଖୋଲକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କି କଥା ଏଗୁଡ଼ାକ! କାହିଁ ସେତେବେଳକୁ ଆଉ ଆପଣମାନଙ୍କୁ ଦେଖାଉନଥିଲା। ଖଲିଚଟା ମାନେ ଆଉ କେଉଁଠି ଦେଖାଯିବରେ ସେସବୁ ଘଟଣା? ସେଗୁଡ଼ାକ କହିଲେ ଭାରି ମିଠା ଲାଗିବ, ମଧୁର ପୁରା, ଯେମିତି ପୁଡ଼ିଆ ଉପରୁ ଖସୁଛି, ମହୁ ଝରୁଛି। ଆଉ ଏବେ କ'ଣ ନା କେଉଁଠି ହିନ୍ଦୀ ଟିକେ କହିପାରିଲେନି ମୋହନ ମାଝୀ ସାର୍, ସେଟାକୁ ନେଇକି ନାନାଦି ପ୍ରକାର ଭିଡ଼ିଓ ବନାଉଛନ୍ତି। କି କଥା ଏଗୁଡ଼ାକ! ଏବେ ହିନ୍ଦୀ ନ କହିପାରିଲେ କ'ଣ ହେଲା, ଆମ ମାତୃଭାଷା ଓଡ଼ିଆ, ସେଇଟାକୁ ତ କ୍ଲିଅର କହୁଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ ବହୁତ ହେଲା କି? ଆଉ କାମ କ'ଣ କରୁଛନ୍ତି ନ କରୁଛନ୍ତି ସେଟା ଖାଲି ଅପେକ୍ଷା କର, ଛାନିଆ ହୁଅ ନା, ଧୈର୍ଯ୍ୟର ସହ ରୁହ, ଦେଖିବ କେମିତି କାମ ହେଉଛି କି ନ ହେଉଛି। ଯାହା ବି ତ ଭାଇମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାଇମାନେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।